ବର୍ତ୍ତମାନ ମୁଁ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମୋତେ ମାନେ ସବୁ କଥା ତ କହିନାହାନ୍ତି, ଯେତିକି ଜଣାଅଛି ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି। ସେମାନେ କହିଥିଲେ କି ଯେ 7 ଦିନ ଭିତରେ ନିଷ୍ପତ୍ତି ନେବେ, କିନ୍ତୁ ତାପରେ କ'ଣ ହେଇଛି ସେଟା ମୁଁ ଠିକସେ ଜାଣିନି ଟିକେ। ଆଜ୍ଞା, ତାପରେ ଏଇ ଅବସ୍ଥା ସେଇଟା ମୋତେ ଭଲସେ ଜଣା ନାହିଁ, ଯେହେତୁ ମୁଁ ସେଠି ପ୍ରେଜେଣ୍ଟ ନଥିଲି। କେସ୍ ହେବା ପରେ ହିଁ ମୁଁ ସେଠିକି ଉପସ୍ଥିତ ହେଇଛି, ମୋତେ ସେଇଟା ଭଲସେ ଜଣା ନାହିଁ। ତ FM college ଭିତରେ HOD ଆମର ପ୍ରିନ୍ସିପାଲଙ୍କ ଚେମ୍ବର ପାଖରେ ସୌମ୍ୟ ରଞ୍ଜନ ସାହୁ ଯେଉଁ ଆମର ଅଛନ୍ତି ଏଜୁକେସନର HOD, ତାଙ୍କ ଉପରେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି, ତାଙ୍କର ଏଇଟା ଥାର୍ଡ ଇୟର ହେବା କଥା। ତ ଏଇସବୁ ପ୍ରୋବ୍ଲେମ୍ ପରେ ଏମିତି ସିଚୁଏସନ୍ ଆସିଛି। ତାଙ୍କୁ ଫେଭର ମାଗାଯାଇଛି, ଫେଭର ମାଗିବା ପରେ ହିଁ ଏ ସିଚୁଏସନ୍ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ସେପଟେ ପଚାରୁଛନ୍ତି, ସାର୍ କେଉଁ ଟାଇପ୍ର ଫେଭର? ସେଇଠୁ ସାର୍ କହିଛନ୍ତି କି ଆପଣ ତମେ ତ ଛୋଟପିଲା ନୁହଁ, ତମକୁ ଫେଭରର ମାନେ କ'ଣ କହିବି ମୁଁ? ଆପଣ ତ ଛୋଟପିଲା ନୁହନ୍ତି, ମୁଁ ଆପଣଙ୍କୁ ଫେଭରର ମାନେ କ'ଣ କହିବି? ତାପରେ ପୁଣି ଯେତେବେଳେ କ୍ଲାସ୍କୁ ଯାଇଛନ୍ତି, ତାଙ୍କର ମାଆଙ୍କର ଅପରେସନ୍ ହେଇଛି, ସେ ଭିତରେ ତାଙ୍କ ଜେଜେଙ୍କର ଡେଥ୍ ହେଇଛି, ସେ ଭିତରେ ତାଙ୍କର ଅଜାଙ୍କର ମଧ୍ୟ ଡେଥ୍ ହେଇଛି। ଆଉ ସେଇ ଟାଇମ୍ରେ ଯେଉଁ ଆବସେଣ୍ଟ ରହିଲେ, ସେଇ ଟାଇମ୍ରେ ମଧ୍ୟ ତାଙ୍କୁ କ୍ଲାସ୍ କରିବା ପାଇଁ ଦିଆଯାଇନି। ଆସିବା ପରେ ତା ପୂର୍ବରୁ ସିଏ ଯାଇଥିଲେ, ତାଙ୍କୁ କଲେଜ ଏକାଡେମୀ ତରଫରୁ ତାଙ୍କୁ ଦିଆଯାଇଥିଲା ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା। ସେ ଟାଇମ୍ରେ ସେ ଟ୍ରେନିଂ ଦେଉଥିଲେ ବୋଲି ସେଇ ଟାଇମ୍ରେ ସେ କ୍ଲାସ୍ କରିପାରୁନଥିଲେ। ସେଇଟାକୁ ମଧ୍ୟ ସେ କହିଛନ୍ତି କି ଯେ ତମେ କ'ଣ ପାଇଁ କ୍ଲାସ୍ ଆସୁନଥିଲ, ସବୁ ଜଣେଇବା ପରେ ମଧ୍ୟ। ସାର୍ ମାନେ ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରିନ୍ସିପାଲଙ୍କ ପାଖକୁ କଥା ଯାଇଛି, ସିଏ ହାରାସମେଣ୍ଟ କଥା ଆସିଲା କୋଉଠୁ ଏଠି? କ'ଣ ପାଇଁ ସେ ଫେଭର ମାଗିବେ? ଫେଭର ଜଣଙ୍କ ପାଇଁ କ'ଣ ପାଇଁ ମାଗିବେ? ଗୋଟେ ଭଉଣୀକୁ କ'ଣ ପାଇଁ ସେ ଫେଭର ମାଗିବେ, ଯୋଉଥିପାଇଁ କି ସେ ଏମିତି ଚରମ ସୀମାରେ ପହଞ୍ଚିବ? ଆମେ ଚାହୁଁଛୁ ନିହାତି ତାଙ୍କର ଟ୍ରାନ୍ସଫର ତ ହବା ନିହାତି ଦରକାର ଏଠୁ। ସେ ଯେମିତି ହେଲେ ବି ହଟିବେ, ଗିରଫ କରାଯାଉ ତାଙ୍କୁ ଏଠୁ। ତାଙ୍କୁ ଆଜି ନିହାତି ମାନେ ତାଙ୍କ ପ୍ରତି ଆକ୍ସନ ନେବା ନିହାତି ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।